ମସଲା କଷା ହେବ। ମସଲା କଷା ହେଇସାରିଲା ପରେ ଯେତେବେଳେ ପୁରା ମାଂସ ପଡ଼ିବ, ସେ ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲ, ବ୍ରେକ୍ ଟାଇମ୍। ଭାଇ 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 ଭାଇ, ବିନା ଲଙ୍କା ବୋଲି ଏମିତି ଦେଖାଯାଉଛି। ଯଦି ଲଙ୍କା ଥାନ୍ତା ଆଉ ଟିକେ କଲରଫୁଲ୍ ହେଇଥାନ୍ତା। ହେଁ ନା, ମସଲା ଲାଗୁଛି, ଚଳିବ ନା? ମୁଁ ଏମିତି ତରତର ହେଇ କରିଛି।
ତରକାରୀ ହେଇଛି, କିନ୍ତୁ ତା ସେ ତରକାରୀ ରାନ୍ଧେ ଯେଉଁ ସ୍ୱାଦ ହୁଏ ତାଠୁ କମ୍। ବୋଉ ରାନ୍ଧେ ଯେଉଁ ସ୍ୱାଦ ହୁଏ ତାଠୁ କମ୍।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୋଟେ ଛୋଟ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଯାଇଥିଲି ଏବେ ଛକକୁ, ଜଳଖିଆ ଫଳଖିଆ ଟିକେ ଖାଇକି ଆସିଲୁ। ଆଉ ଘର ପାଇଁ ଟିକେ ଜଳଖିଆ ଚିକେନ୍, ଆଉ ସେପଟେ ନେଇ ଆସିଛି ଚୁଡ଼ା ଆଉ ଗୁଆ। 2 କିଲୋ ଚୁଡ଼ା ଆଉ ଗଳି ଗୁଆ ନେଇ ଆସିଛି ହେଲା। ଆଉ ନାଲୁ ବାବୁ ଭୋଗ ଖାଇଦେଲୁ? ହୁଁ, ଏଇଟା ନିଜ ଘରେ ଥୋଇଦେବୁ। ଚିକେନଟା ଅଲଗା ଥୋଇଦେବୁ, ତ ଜଳଖିଆଟା ଅଲଗା ଥୋଇଦେବୁ।
ଏ ସ୍କାନଟା ଦେଇଛି, ଏଇଥିରେ 429 ପଠେଇଦେ, ଆଉ ଏଠି ଦେଲା ବେଳକୁ 468 ପଡ଼ିବ।
ଆଚ୍ଛା, ସ୍କାନ୍ ଏବେ ସିଷ୍ଟମ୍ ହେଇଗଲାଣି କି? ଇଲେକ୍ଟ୍ରିକ୍ ବିଲ୍ ସ୍କାନ୍ରେ ପଠେଇଲେ ହେଇଯାଉଛି?
429 ଅନଲାଇନରେ ଲେଖିଛି।
ହୁଁ, ରେଡ଼ି। ନାଲୁ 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 ନାଲୁ, ହ୍ୟାଣ୍ଡସେକ୍। ଟୁମ୍ବୁ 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 ଟୁମ୍ବୁ। ଶିଖିପାରିଲୁ ନାହିଁ ଆଜି ପର୍ଯ୍ୟନ୍ତ ହ୍ୟାଣ୍ଡସେକ୍ କେମିତି କରନ୍ତି। ଚୁଡ଼ାଟା ବି ନେଇ ରଖିଦେ ଧନ, ଚାଳିରେ ଥୋଇଦେ ଚୁଡ଼ାଟା। ବାସ୍। ବୋଉ, ଏ ବୋଉ, ଆ ଖାଇଦେଇକି ଯିବୁ ଆ। ହଉ। ଲୁହା ଟିଣ ଫିଣ ସବୁ 90 କିଲୋ ଖଣ୍ଡ ହବ। ସାଇକେଲରେ କେମିତି ନବ ସେଇଟା ବଡ଼ କଥା।
ଏଇଗୁଡ଼ା ଦେଖନ୍ତୁ।
ତମେ ନେଇପାରିବ ତ?
ନା, ନେଇପାରିବନି।
ହଁ, ନେଇପାରିବନି। କ'ଣ କହୁଛ? ଫାଇନାଲ।
ଲାଷ୍ଟ ନେଇଯିବ।
ଆଉ ଆକୁ ବି ନେଇଯିବ। ଆଉ ଇଏ ବି ଆମର ଲୁହା ଶୋଇଛି। ଯିବୁ? ଉଠି ପଡ଼ିଲୁ କ'ଣ ଶୁଣିକି?
ପକେଇଲେଣି?
ପକେଇ ସାରିଲିଣି ମୁଁ, ପେମେଣ୍ଟ ହେଇସାରିଲାଣି। ରହିଥା। ନାଲୁ, ଉଠୁ ବାଟରୁ। ନାଲୁ, ବାଟରୁ ଉଠବେ ନାଲୁ। ହଁ, ସେ ପାରା ରହିଯାଇଥିଲେ କିଛି ଦିନ। କଦଳୀଟା କ'ଣ ଆଜି ପାଚି ଯାଇଥିବ?
କଦଳୀ କାଲିକି, ଆଜି ଖୋଲିନି।
ହଉ ଚାଲ, ଆମର ଏଇନା ଲୁହା ବିକ୍ରି ହବ, ଲୁହା ଲତା ଟିଣ।
ଆଉ କଣ ପିନ୍ଧି?
ଭଙ୍ଗା ଲୁହା ଟିଣ ଖାତା ବହି ନବ।
କିଣା ପ୍ଲାଷ୍ଟିକ ମାନେ।
ପୁରୁଣା ଜିନିଷ ଆମର ଆଜି ବିକ୍ରି ଟିକ୍ରି ହବ। ଆଟାଚି ଭାଇ ଆମର ଆଇଛନ୍ତି, ଲୁହା ଲତା।
ଆଠଟା କଲମ।
ଦେଖିବୁ ହେଲା, ଆଜି ଦେଖିବୁ ତୁ ବଡ଼ା।
ଭାବୁ ତ ଇଏ ମୋତେ ଡେଲି ଟେକିକି ନେଇଯାଉଛି।
ଏଇଆଡ଼େ ଏଇଆଡ଼େ।
ତୁ ତୁ ରୁ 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 ନାଲୁ କାଲୁ।
କଣ କହୁଛୁ ତୁ?
ଏଇ ଧୁଣ୍ଡୁ, ଯାଉଛୁ ନା? ଚେମିଣି ନାଲି, ତୋର ଗାଲ ଗୁଡାକ ପୁରା ପୁଚକା ପୁଚକା ହେଇଛି।
ଆଲେ ଆଲେ।
ଛୁଆରା କିଏ ଛଡ଼େଇବ ବି ରଙ୍ଗ ଡବା ଦେଇଦଉଛି।
ହୁଁ, ଦେଇଦେ। ଏରା କ'ଣ କରିବୁ କି?
ଅଛି ଆହୁରି ମେଞ୍ଚେ।
ଏରା ଦେଇଦେ, ଯେତିକି ଏଇଠି ଅଛି ସବୁ ଦେଇଦେ।
ଓ।
ଏ ଫର୍ ଅଣ୍ଡା, ସେ ଆଇଁଷ ଜିନିଷ ପସନ୍ଦ କରେ ନା। ବି ଫର୍
ପାଠ ପଢୁନି, ପାଠ ପଢୁନି।
ଭାକୁର ମାଛ।
ହେଇ ପ୍ଲାଷ୍ଟିକ।
C for chicken.
ଆଜି ଚିକେନ ଖାଇବା ନାଇଁ ମିଳିବ ତୋତେ, ଜାଣିଛୁ ତ? ଏଇ ଖୁସିରେ ଟିକେ ଡ୍ୟାନ୍ସ କରିଦେ ଆ।
ଏଟା ଦେବି ନା, ସେ ପୁଟି ଫୁଟି ଗୋଳେଇବ ଆଉ।
କୋଉଟା? ବାଲ୍ଟିଟା? ଏଇ ବାଲ୍ଟିଟା?
ବୁଲୁ।
ଏ ବାଲ୍ଟିଟା କ'ଣ ହେଇଛି କି?
ପୁଟି ଗୋଳଉଛନ୍ତି।
ଆଁ।
ଫାଟି ଯାଇଛି। ଆଉ ଇଏ ଟିଣ ଅଲଗା ନାଇଁ କି?
ହଁ, ସେ ବାଡ଼େଇ ଦଉଛନ୍ତି।
ସେ ବାଲ୍ଟିରେ କ'ଣ ଖରାପ ହେଇଛି?
ହଁ, ଏଟା ନା ଭଲ ଅଛି।
ହଁ, ଦେଇଦିଅ, ଦେଇଦିଅ।
ନେଇଯାଆନ୍ତୁ।
ହଁ, ନେଇଯାଅ, ନେଇଯାଅ। ଏଇଟା ବି ନେଇଯିବେ ନା କ'ଣ କହୁଛୁ? ଏଇଟା ଥାଉ, ଗୋଟେ କୁଣ୍ଡ ଫୁଣ୍ଡ ଭଳିଆ କରିଦେବୁ, ଗଛ ପୁରେଇ ଦେବୁ ତା ଭିତରେ। ହେଲା, ଗୋଟେ ଗଛଟେ ଲଗେଇଦେଲେ ଛାତ ଉପରେ, ଫାଟିନି ନା, ତା ଭିତରେ ରହିବ ସାଇଜରେ। ଏଇ ଷ୍ଟୋଭଟା ଦେଇଦେବୁ। ଏଟା କୋଉଠି ଲାଗୁଛି? ଏଟା ଲାଗୁନଥିବ ନାଇଁ କି?
ଏଟା ଭଲ ଷ୍ଟୋଭଟା ଅଛି, କ'ଣ ଦବୁ କ'ଣ?
ଏଟା କଣ ଦବୁ କଣ?
କିରୋସିନ ଷ୍ଟୋଭ କ'ଣ କିରୋସିନ?
ଏଇଟା ଥାଉ ସେ ଆଉ ନା, ଏଟା ଥାଉ। ନା, କଣ କହୁଛି କଣ, ସେଇ ବୁଢାଟା ଆଣିବ ଆଇଲେ ଥାଉ, ଏଟା ଅସୁବିଧା କିଛି ନାହିଁ।
କୋଉଠି ପକଉଛ? କନ୍ତରରେ।
ପ୍ଲାଷ୍ଟିକ 2 କିଲୋ। ଏଇଟା ବି ପ୍ଲାଷ୍ଟିକରେ ଯିବ ନା? ଏଇଟା କେତେ? ଏଇଟା ପକେଇ ଦେଇକି 2 କିଲୋ କରିଦଉନ। କେତେ ମାରୁଛି ଦେଖୁନ, ସେ ଜଣା ପଡ଼ିଯିବ କେତେ ମାରୁଛି। 500ଟା ପକଅ, ଜଣା ପଡ଼ିଯିବ କେତେ ମାରୁଛି।
କୌଣସି
1.5 କିଲୋ ପ୍ଲାଷ୍ଟିକ।
ପ୍ଲାଷ୍ଟିକ 1.5 କିଲୋ।
ପୁରା ଟେକୁଛନ୍ତି।
ଏତିକି ଗଲା 6 କିଲୋ 500। ଆଉ ଇଏ ହେଲା ତମର ରଙ୍ଗ ଡବା। ଏତିକି ଜିନିଷ ବିକ୍ରି ହେଲା, 55 ଟଙ୍କା ହେଲା, ନାଇଁ କି? ସାଙ୍ଗମାନେ, ଘର ଧୁଆ ଧୁଇ, ସଫାସଫି, ପୋଛା ପୋଛି ଚାଲିଛି, କାହିଁକିନା ଏସିଡ୍ ମରା ହେଲା ପରେ ଆଉ ପୋଛା ହେଇନଥିଲା। ମୋ ହାତରେ ଏଇଟା ଝାଡ଼ୁ। ଏ ରୁମ୍ ଏମିତି ସବୁ ଧୁଆ ଧୁଇ ଚାଲିଛି। ହେଲା, ପୋଛା ହେବ, ସବୁ କ୍ଲିନ୍ ହେଲା। ପୋଛିବା ଚାଲ, ପୋଛିକି ତାପରେ ଯାହା ହେଉଛି ଆପଣଙ୍କୁ ଦେଖେଇବି। ଆଉ ଓହୋ, ଗୋଟେ ରୁମ୍ ଶେଷ। ତାପରେ ନେକ୍ସଟ ପିଆଜ ରସୁଣ ଟିକେ ଛଡ଼ା ଚାଲିଛି, ଖାଇବା। ଶୁଣୁ, ଆଣିଲୁ ପେଷ୍ଟ ଆଉ ଥଣ୍ଡା? କିସ କହିଲେ?
କିଛି ନାହିଁ।
ହେଁ?
ଦେଇଦେଲେ ଧରିନା ପଳେଇ। କିଛି କହିନି କିଏ ଦବ ବୋଲି।
ହଉ, ଆଉ ଯେଉଁ କ'ଣ କହୁଥିଲି, ଯା ଗ୍ଲାସ୍ ଦୁଇଟା ତିନିଟା ନେଇ ଆସିବୁ, ପିଇବା। ଗ୍ଲାସ୍ ନେଇଆ। କାମ ପୁରା ଆଜି ଜୋରଦାର। ଚାରିଟା ଗ୍ଲାସ୍ ଆଣେ। କାମ ପ୍ରବଳ, ପିଇଦେବା, ଥଣ୍ଡା ଅଛି, ପିଇ ଦେଇକି ଯିବା। କାମ ଦୁନିଆ। ଭାରି ଡେଞ୍ଜର ଏ ଏରିଆଟା ପୁରା ପୋଛା ମାରିଲା ବେଳୁ ଅବସ୍ଥା ଖରାପ। ଆଣିଲୁ? ପିଉନୁ ତୁ? କୋଉଥିରେ ପିଇବୁ କି?
ଗ୍ଲାସରେ।
ଆସୁନୁ।
ଗ୍ଲାସ।
ଏଟା ଆଉ ଟିକେ ଚିଲ୍ ଦରକାର ଥିଲା। ଗ୍ଲାସ୍ ଆଣିକି ଦେଲାଣି ବା। ସବୁ ପିଇଲେଣି।
ସବୁ ପିଇଲାଣି।
ଓହୋ, ଶାନ୍ତି, ଆତ୍ମା ତୃପ୍ତି।
ସେ କାନ୍ଥ କରିଦେଲେ, ପାଣି ଢାଳିକି ଧୋଇଦେଲେ ସେ ଯୋଉ ମିରର ଫିରର ସେ।
ମାନେ ଆମ୍ବ ପଡ଼ିଥିଲା ମେଞ୍ଚେ, ସକାଳୁ ବୋଉ ତାର ଖୁଣ୍ଟିକି ଆଣିପାରିଲାନି, ଆଉ ଅଲଗା ଲୋକ ଯିଏ ଯାହା ନେବା କଥା ନେଲେ। ଏବେ ଚିକେନଟା ଆଜି କରିବା ଦାୟିତ୍ୱ ମୋର। ତେବେ ମୁଁ ଚିକେନ କରିବାକୁ ଆସିଗଲି ରୋଷେଇ ଘରକୁ। ଆଉ ତୁ ଚିକେନ ଧୋଇବୁ ଫାଷ୍ଟ ତ? ଆଚ୍ଛା ହଉ, ତୁ ଚିକେନଟା ଧୋଇକି ଆ ଭଲସେ। ତୁ କଂସାରେ, ଗୋଟେ କଂସାରେ ଧୋଇକି ପାଣି ଗଡ଼େଇ ଦେ, ହେଲା? ବେଶୀ ଜାଗା କରନା। ମୁଁ ଭିତରେ ମସଲାଟା ଇଏ କରୁଛି, ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ ମସଲାଟା। ଲାଜ ହେଉଥିଲୁ ସାଙ୍ଗସାଥି ଦେଲୁ, ହସି ଦେଉଥିଲୁ, ହସି ଦେଉଥିଲୁ। ଇହାଦେ ଗୁରି ଭେଟିଲେ ଯାଇ ପୁରା ଇଗ୍ନୋର ମାରଲା। କେତେ କଲ୍ କଲେ, ମେସେଜ କଲେ, ରିପ୍ଲାଏ ନାଇଁ ଦେଲା। ଏମିତି ଯଦି ତୁ 100 ଥର ଆସିକି 100 ଥର ଗୋଟେ ଗୋଟେ ଜିନିଷ କହିବୁ, ମୁଁ କିଛି କରିବିନି। ମୋତେ କହିଲୁ ଚିକେନ କରିବା ପାଇଁ, ମୋତେ ଯେମିତି ଆସୁଛି ମୁଁ ତୋତେ କରୁଛି। ଯଦି ଭଲ ନ ଲାଗିବ ମୋତେ କହିବୁ। ହଁ, ମୁଁ ନୂଆ କଲା ଭଳିଆ ଚିକେନ ତୁ ମୋତେ କହୁଛୁ। କାଣା ହେଇଗଲା ସଜନୀ କି କାଣା ହେଇଗଲା? ଆସେ ଟିକେ। ଚଲୋ, ready, steady, go. Yes boss, yes. ठीक है।
ଠିକ है, ଦିଅ।
ହଁ।
ଲୁଣିଆ ଟିକେ, ହଳଦୀ ଟିକେ, ବେସନ ଟିକେ।
ଦାଳା একটা ଗ୍ୟାସଟା ଅନ୍ ହେଲା। ଓକେ।
ହୁଁ।
ବର୍ତ୍ତମାନ ଚିକେନ ପାଇଁ କଢ଼ାଇ ରେଡି। ଆମର ରୋଷେଇ ଚ୍ୟାନେଲ ନୁହଁ, ଫିର ବି ଆମେ କରିବା ଯେତିକି ପାରିବା। ଆଉ ହଳଦୀ ପଡ଼ିଗଲେ। ଗ୍ରୀସ୍ ତେଲିଆ हो गया ନା? ଦେଖୁଛୁ ତ, ଏଠି ଦେଖା, ପିସ୍ ଦେଉଛୁ ତ, ପୁରା ଲେଗ୍ ପିସ୍ ଆମେ ନେଇକି ଆସିଛୁ, ପୁରା ସାଇଜିଆ ଲେଗ୍ ପିସ୍। ତ
ସାଙ୍ଗମାନେ, ଗୋଟେ ନାଲି, ଗୋଟେ କାଲି।
ଗୋଟେ ନାଲୁ, ଗୋଟେ କାଲୁ।
ହଉ।
ଫ୍ରିଜ୍ ଚାଲିଛି ନା?
ହଁ।
ପୁରା ଏକ ନମ୍ବର ମାଇନା।
ଆମର ଫ୍ରିଜରେ ରଖାଗଲା।
ବର୍ତ୍ତମାନ ତ ମେନ୍ ପ୍ରୋସେସିଂ ଏଇଟା। ଆଉ ଏତିକି ପିଆଜ ଟିକେ ରହିଲା ନା, ବହୁତ ଷ୍ଟାଇଲରେ ଚିକେନ ପଡ଼ିଲା ପରେ ତା ଉପରେ ଦିଆହବ। ହଁ।
ଟିକେ ଅରୁଆ ଚାଉଳ ହେଇଥିଲା, ଆମେ କରିଦେଇଛୁ ବିରିୟାନୀ ଆଉ।
କ'ଣ କହୁଛୁ?
ଠିକ ହେ।
ତୁ କରିବୁ ଚିକେନ?
ନା।
Thank you ବୋଲି ଆଜି ସେ ଅତି ଗେଲ ହଉଛି, ଚାଟି ପକଉଛି ସେ ଚିକେନ ଖାଇବ ବୋଲି। ନା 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 ନା, ଦେଖିଲୁ ପିଆଜଟା, ପିଆଜ ରେଡି ହେଲା। ବହୁତ ଦିନ ପରେ ଚାନ୍ସ ମିଳୁଛି, ମାନେ ଘରେ ଦିଅନ୍ତିନି ରୋଷେଇ ଫୋଷେଇ କରିବା ପାଇଁ। ବହୁତ ଦିନ ପରେ ଟିକେ ଚାନ୍ସ ମିଳୁଛି ଘରେ ରୋଷେଇ କରିକି ଖୋଇବା ପାଇଁ।
କେବେ ତ କରାଇନି ଘରେ ରୋଷେଇ।
କେବେ ମୋତେ ମାନେ କହିନାହାନ୍ତି ରୋଷେଇ କରିବା ପାଇଁ, ଆଜି ଫାର୍ଷ୍ଟ ଟାଇମ୍। ଆଉ ସେଟା ପୁଣି ଚିକେନ କତୁରୁ ଆରମ୍ଭ ହେଇଗଲା। ଅଦା ରସୁଣ ବେଶୀ ତ ନାହିଁ, ରାଗ ଲାଗିବ। ଟୁଡୁମ୍ ଟୁଡୁମ୍।
ପଡ଼ିଗଲା ଲଙ୍କା ମସଲା।
ला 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 ला, दिल तेरे नाम और इंतजार का, दिल तेरे नाम और इंतजार।
ସ୍ୱାଦ ଅନୁସାରେ ଲୁଣ।
इश्क है तो देखा दूर।
ହୁଁ।
दूर।
ଢାଳିଦବା।
दूर देखा, दूर देखा। इश्क है तो इश्क का इजहार कर। ମସଲା କଷା ହେବ। ମସଲା କଷା ହେଇସାରିଲା ପରେ ଯେତେବେଳେ ପୁରା ମାଂସ ପଡ଼ିବ, ସେ ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲ, ବ୍ରେକ୍ ଟାଇମ୍। ବାସ୍ନା କଲାଣି, ମସଲା ହେଇ ଆସିଲାଣି। କ୍ୟାମେରାମ୍ୟାନ୍, ଫୋକସ୍ କरो, नहीं तो फोन बंद करो।
ଠିକ ହେ।
अरे अरे अरे।
ହଁ।
चलो चलो, चिकन ଆସିବ। ଚିକେନ आएगा साला। ନାନୁ କୁଆଡ଼େ ପଳେଇଲା?
ତ ସାଙ୍ଗମାନେ, ଏବେ ଚିକେନ୍ ଆସିଗଲା। ଚିକେନଟା ବହୁତ ଇଏ ହେଇଗଲା।
ହେଭି ଧରିବ ପୁରା, ହେଭି ହେଭି। ଏଇଠି ଅଛି ବୋଇତାଳୁ। ରେଡି ତ?
ରେଡି ତ ମାଲିକେ।
ମାଲିକ ରେଡି ତ? ରେଡି ତ?
କ'ଣ ପାଇଁ ଡାକିଲୁ ମୋତେ ଏବେ? ନୋ।
ଯାଉଛି ଯାଉଛି, ରହ ଟିକେ, ଖାଲି ଚିକେନଟା ପକେଇଦିଏ। ଚଲ, ଚିକେନ ପଡ଼ିଗଲା ରେ। हो ତ ଚିକେନଟା ପୁଣି ମସଲା ଲାଗିବା ଦରକାର ନା ଆଉ, नहीं तो मजा नहीं आएगा।
ଆଜି ହେଉଛି ଫାଷ୍ଟଫୁଡ଼ ଦୋକାନରେ ଚିକେନ।
ଆଜି ଚଉଠି।
କାଲି ଉଠି।
ବୋଉ ମାରିବ ରେ ଭାଇ, ନୂଆ କାନ୍ଥରେ ପଡ଼ିଲା ବେଳକୁ ଶୁଖିବ ମତେ।
ତଳେ ଦେଖ କଣଟା ପଡ଼ିଛି ଏଇଟା।
ଲୁଣ ପକେଇଦବା, ହେଲା। ମସଲା ବି ପକେଇଥିଲେ।
ହେଲେ ବି ଆଉ ଟିକେ ଟିକେ ପକେଇଦବ।
ହେଲେ ବି ଆଉ ଟିକେ ଟିକେ ପକେଇ ଦେଇକି ଆଉ ଟିକେ ଟିକେ ଗୋଳେଇଦବା। ଶୀଘ୍ରମ ଚିକେନ କରି ଶୀଘ୍ରମ। କହୁଥିଲୁ ନା ପଡ଼ିବ ବୋଲି କେତେବେଳେ?
ହୁଁ।
ଦେଖ ତ ସାଙ୍ଗମାନେ, ଚିକେନ ପଡ଼ିଲା, ମସଲା ତ ହେଇଗଲା। ପିଆଜ ଯେଉଁ ରଖିଥିଲି ସିଏ ଏଇନା ପଡ଼ିବ ଏଇନା ଚିକେନ ଉପରେ, ବୁଝିଲେ ନା?
ଠିକ ହେ।
ଆଉ ଟମାଟୋ ଯେଉଁ ରହିଲା ଏଇନା ପଡ଼ିବ ଚିକେନ ଉପରେ।
ଠିକ ହେ। ସବୁ ଜିନିଷ ପଡ଼ିଗଲା।
କେମିତି ସଜା ହେଇଛି ଦେଖନ୍ତୁ। ରେଡ଼ି ତ ସାଙ୍ଗମାନେ, ବହୁତ ଦିନ ପରେ ଚିକେନ କରିଛି ତ ଆଳୁ ପକେଇବାକୁ ଭୁଲି ଯାଇଛି। ବର୍ତ୍ତମାନ ଆଳୁ ପଡ଼ିବ। ଆଳୁଟା ଆକ୍ଚୁଆଲି ଭାଜିକି ପକାନ୍ତି, କିନ୍ତୁ ସିଝିଯିବ ଆଉ ଟାଇମ୍ ନାହିଁ ନା, ଜଲ୍ଦି ଜଲ୍ଦି କରୁଛି ନା, ତ ସେଇଥିପାଇଁ।
ଟାଇମ୍ ଆଉ ଆମ ସହିତ ନାହିଁ।
ସମୟର ଘୋର ଅଭାବ, ସେଥିପାଇଁ ଯେତେ ଜଲ୍ଦି ହେଇପାରିବ ସେତେ ଟେଷ୍ଟ ହେଇପାରିବ। ଟେଷ୍ଟ ତ ଆସିବ, ଟେଷ୍ଟ ପକ୍କା ଆସିବ।
କ'ଣ ଇଏ ମସଲାଟା ନା ଥିଲା?
ହୁଁ।
ମସଲାଟା ନା କ'ଣ ଥିଲା ଇଏ? ଏ ଦେଖ, ଏଇ ଲେଗ ପିସ୍ଟା କ'ଣ ଥିଲା, କ'ଣ ହେଇଗଲା?
ଆପଣମାନେ ଖୁସି ତ ମୁଁ ବହୁତ ଖୁସି। ଚଲୋ, ବାଏ।
पर पर ଓ पर पर।
ସେ ରଙ୍ଗ ଦେଖନା, ମୁଁ ଜାଣିଛି ତୁ ଚିକେନ ଖାଇବୁ ବୋଲି ନାଳେଇ ହଉଛୁ।
ତୋର ବହୁତ ରଙ୍ଗ।
ହଁ, ଦେବି ତୋତେ। ଯିବା ଘର ଭିତରେ ସିନ୍ କ'ଣ ଦେଖିଦବା। କ'ଣ ଖାଉଛି ତ ସେ?
ହୁଁ।
ମା ଝିଅ ଖାଉଛନ୍ତି ତ?
ହୁଁ।
ଚାଲ। ନଡ଼ିଆ ଏଠି ସବୁ ଥୁଆ ହେଇଛି ପୂଜା ପାଇଁ। ଏଠି ବେଲ ଦୁଇଟା ହେଇଛି। ଏ ଠେକି ସବୁ ରେଡ଼ି ହେଇଗଲାଣି ଆମର। ଏଟା କି ମାସ ତ? ବୈଶାଖ ମାସ। ଠେକି ବନ୍ଧା, ପାଣି ଦିଆହେବ। ତ ଏମିତି କିଛି କିଛି ସିନ୍। ତ ରୋଷେଇ ଘରକୁ ଯିବା। ଚିକେନଟା ଦେଖିବା କେତେ ବାଟ ଗଲା। କୁନି, ଆସନ୍ ଆସନ୍ ଆସୁନ୍ ଆସୁନ୍ ଦା ଆସୁନ୍ ଦା। ଓହୋ ହୋ ହୋ। ସେ ଅନଉଛି।
ଶୁଭଲା। ଏଟା ମାଡ଼ବାଡ଼, ଏଟା ମାଡ଼ବାଡ଼। ମୋର କିଛି ଯାଏ ଆସେ।
ନାଲୁ, ନେ ଆ ନେ। ବାଇ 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 ବାଇ। ବିନା ଲଙ୍କା ବୋଲି ଏମିତି ଦେଖାଯାଉଛି। ଯଦି ଲଙ୍କା ଥାନ୍ତା ଆଉ ଟିକେ କଲରଫୁଲ୍ ହେଇଥାନ୍ତା ନା କି?
ହେଲେ ବି ଭଲ ଦେଖାଯାଉଛି।
ଆଳୁ ଦେବି ନା? ଆଁ, ସିଝିନା ତରକାରୀ ଆଁ ନା ମସଲା ମସଲା ନାଗୁଛି? ଚଳିବ ନା? ମୁଁ ଏମିତି ତରତର ହେଇ କରିଛି।
ତରକାରୀ ହେଇଛି, କିନ୍ତୁ ତା ସେ ତରକାରୀ ଜାଣିତେ ଯେଉଁ ସ୍ୱାଦ ହେବ ତାଠୁ କମ୍। ଖାଇଲେ ଦେଖିବୁ।
ମୁଁ ତରତରରେ କରିଛି, ମୁଁ କ'ଣ?
ନା ନା, ବୋଉ ଜାଣିଥାଏ ଯେଉଁ ସ୍ୱାଦ ହୁଏ ତାଠୁ କମ୍।
ହଉ।
ଆମେ ପିଲାଳିଆ, କ'ଣ କରିବୁ? ଯେତିକି ହେଲା ସେତିକି କରିପାରିଛୁ।
ବାବା, ନଉନ, ଏଇଟା ଖାଇବ।
କ'ଣ?
ଥାଳି ଦେଖୁନ।
କ'ଣ?
ଏଇ ଚିକେନଟା ନିଅ।
ନା ନା।
ଏଇ ପିସ୍ଟା ନିଅ, ଏଇଟା ଭଲ ପିସ୍ଟା ନିଅ। ଥାଳି ଥାଳି ଦେଖାଅ।
ଯଦି କରାଟ ଥିବ ଖଣ୍ଡେ ଦେବୁ।
ହଁ, କରାଟ ଅଛି ଯାଇଛି ଏଇଟା।
ନିଅ ନିଅ ନିଅ।
ଧର କରାଟ।
କରାଟ ଦେ।
ଦେଖନି, ଖାଇ କରାଟଟା ସିଝିଛି ନା? କରାଟଟା ସିଝିଛି ନା? ଖାଇଲ।
ପଡ଼ିଯିବ ଝୋଳ।
ଝୋଳ କାହିଁ ପଡ଼ିବ?
ସିଏ ପଳେଇ ଛାଡ଼ିକି ଲୁଗାପଟା ଗୁଡ଼ା ମୋ ପାଟିକା ନେଇକି ଆସୁଛି।
ହୁଁ, ଶୁଣୁ ଶୁଣୁ, ଦିଟା ଲଙ୍କା ଖାଲି ଦେନି ଦଳିଦବୁ।
ମାଂସ।
ମୋର ଟୋଟାଲି ମନେ ନାହିଁ। ନା, ଆଜି ଟେଷ୍ଟ ହେଲାନି। ମୁଁ ଆଗରୁ କରୁଛି, ଭଲ ଲାଗେ। ଓହୋ ମାଲୋ, କି ହାତୀବେ। ଓହୋ, ଚାଲ।
ଖାଇପାରୁନି, ତା ମାଆକୁ ଖୋଇଦେବୁ।
ଖାଇପାରୁନି, ମାକୁ ଖୋଇ ଦଉନି।
ରଖିଦେଇଥା, ପରେ ଦେବୁ ଖାଇବୁ।
ନା, ଏଇଟା ଧୂଆଁ କରିଦେବ।
ମାଟା ଖାଉ।
ଏ କାଳୁ, ସେ ଖାଉ। ପୁରା ଗୋଟେ ଲେଗ୍ ପିସ୍ଟା ପୁରେଇଛି ପେଟରେ।
First leg.
6 hours later.
ତ ସାଙ୍ଗମାନେ, ରୋଲ୍ ଟିକେ ନେଇକି ଆସିଲି, ବାପା ବୋଉ ଖାଇବେ, କୁନି ଖାଇବ। ଆଉ ମୋତେ ଫୋନ୍ କରିଥିଲା ରୁଟି କରିବା ପାଇଁ, ମୁଁ ଟିକେ ଲେଟ୍ ହେଇଗଲା ରୋଲ୍ ଆଣିବ, ସେ ତାର କରିସାରିଲାଣି ରୁଟି। ହେଲା ତ ଚାଲ ଖିଆପିଆ କରିଦେବା। ଖିଆପିଆ କରିଦେଇକି ଆଜିର ଭିଡ଼ିଓ ରଖିବା ଆଉ କ'ଣ ନା। ଚାଲ, ତୁ କୁଆଡ଼େ ଆସିଲୁ ଧନ? କେଉଁଠି ଥିଲୁ ଲୋ? ହ୍ୟାଲୋ ଲୋ, ହ୍ୟାଲୋ, ଏଇ ଶୋ। ସେଇଆଡ଼କୁ ମୁହଁ କରିର, ସେଠି ରୋଷେଇ ଘରଟା ଆଉ। ହଁ, ଛୁରୀ ତ ମଝିରୁ ଛୁରୀ ବା ଏଠି ଥିବ। ବୋଉ, ଛୁରୀ କାଇଁ ଲୋ?
ଗରମ।
ସେ ସାଙ୍ଗେ ସାଙ୍ଗେ କରିଦେଲା, ମାନେ ରୁଟି କରିବାକୁ ଯୋଉ କୋଉଦିନ ଆସିବ ବୋଲି ଲେଟ୍ ହେଇଗଲା। ମୋ ପାଇଁ ଆଣିଦବୁ, ମୁଁ ଖାଇବି। ମୁଁ ଯାଇଥିଲି ସେଲୁନ୍ଟେ ସେଭିଂ ହେବା ପାଇଁ। ସେଲୁନ୍ ବସିଲି, ସେ ପୁରା ଘୋଡ଼େଇ ଘୋଡ଼ା ଦେଲା, ପୁରା କଇଁଚି ଫଇଁଚି ଆଣିଛି କାଟିବ ବୋଲି। ମୋର ମନେ ପଡ଼ିଲା ବାପା ଆଜି ସେଭିଂ ହେଇଛନ୍ତି, ସେଠୁ ପଳେଇ।